ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଛୁଆ, ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଗୋଟିଏ ବଢ଼ିଆ ୱାର୍ଡ, ଯାହାକୁ ଆମେ କହୁ ଛୁଆ ନେକ୍ସଟ। ଆର ପାର୍ଟସ ଅଫ ସ୍ପିଚ ତମକୁ ଭେରି, ଯେମିତି ବଟ୍ର କୋଉଠି ଆଡଭର୍ବ ହବ, କୋଉଠି ଆଡଜେକ୍ଟିଭ ହବ, କୋଉଠି ନାଉନ୍ ହବ, କୋଉଠି ପ୍ରୋନାଉନ୍ ହବ। ଆମେ ଅଲରେଡି ବହୁତ ଗୁଡ଼େ ଭିଡ଼ିଓରେ ଡିସ୍କସନ୍ କରିଛେ ଆଉ ଲାଷ୍ଟ କ୍ଲାସରେ ଡିସ୍କସନ୍ କରିଥିଲେ। ସେମିତି ନେକ୍ସଟର ପାର୍ଟସ ଅଫ ସ୍ପିଚ ବହୁତ ପିଲାଙ୍କର କୋଶ୍ଚିନ୍ ଆସୁଥିଲା, ସାର୍ ଟିକେ ନେକ୍ସଟଟା କ୍ଲିୟର କରିଦେବା। ଗୋଟେ କଥା, ତୁମେ ଡିମାଣ୍ଡ କରିବ ଆଉ ଆମେ କରିବାନି, ଇମ୍ପସିବଲ କଥା। ତ ଗୋଟେ ଛୋଟିଆ କଥା ମୁଁ ତୁମମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ଯେଉଁମାନେ ଆମର ରେଗୁଲାର ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ଏସୋ ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଛି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଓନ୍ଲି ଇଂଲିଶ ଆମେ ପ୍ରୋଭାଇଡ କରୁଛେ। ଯେଉଁମାନେ ଆମର ଟେଷ୍ଟ ସିରିଜ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ଲେବୁଲ ତ ତୁମମାନେ ଦେଖୁଛ, ତ ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମେ ନୂଆ SSC ଆଉ ବ୍ୟାଙ୍କିଂ ଇଂଲିଶ ଷ୍ଟାର୍ଟ କରୁଛେ। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେଣ୍ଟ୍ରାଲ ଲେବୁଲ SSC ତ CGL ହଟିଲା, ଏବେ ଷ୍ଟେଟ୍ ଲେବୁଲ CGL ଚାଲିବ। ଓଡ଼ିଶାର ଯେକୌଣସି ଏକ୍ଜାମ ପାଇଁ ଇଂଲିଶ ପାଇଁ ଚାହୁଁଛନ୍ତି, ଥରେ ପଢ଼ନ୍ତୁ, ଆଉ ସେକେଣ୍ଡ ଟାଇମ୍ ପଢ଼ିବା ଦରକାର ନାହିଁ। Click the target. ତାହେଲେ ଆମେ ଏବେ ଯିବା ସାର୍, ନେକ୍ସଟର ଫାର୍ଷ୍ଟ କନସେପ୍ଟକୁ ଯିବି। ଛୁଆ ଦେଖ, ଭାବୁଛି ସମସ୍ତଙ୍କୁ ବଢ଼ିଆ ସେ ପେଜ୍ ଦେଖାଯାଉଛି, ତାକି କ୍ଲାରିଟି ମେଣ୍ଟେନ୍ ହବ। ସାର୍, ନେକ୍ସଟ ଆଜି ପ୍ରୋନାଉନ୍। ପ୍ରଥମେ ମୁଁ ଏଇଠି ଷ୍ଟାର୍ଟ କରିବି। ଫାର୍ଷ୍ଟ ନେକ୍ସଟର ସବୁ ଯାକ ୟୁଜେସ୍ କହିଦେବି ତମମାନଙ୍କୁ। ଦେଖ, ନେକ୍ସଟଟା କୋଉଠି କୋଉଠି ପ୍ରୋନାଉନ୍ ହବ ନା ସାର୍, ପ୍ରଥମ କଥା ହେଲା ଆର୍ଟିକିଲ ପରେ ଥିଲେ। ମୁଁ ଏଇଭଳିଆ ଫର୍ମାଟରେ ଲେଖିଦେଲେ ଛୁଆ କ'ଣ କରେ ନା ଛୁଆମାନେ ଇଜିଲି ମନେ ରଖନ୍ତି, ଆର୍ଟିକିଲର ପରେ ଥିଲେ। ଆଉ ଗୋଟେ କୋଉଠି କୋଉଠି ଥିବ ସାର୍? ଗୋଟେ ତ ଆମେ ଆର୍ଟିକିଲ ପରେ ବସେଇଲେ, ଆଉ ଗୋଟେ କୋଉଠି ଥିବ ନା ଆଉ ଗୋଟେ ପ୍ରିପୋଜିସନ ପରେ ଥିଲେ। ପ୍ରିପୋଜିସନ ପରେ ଥିଲେ। ସାର୍, ଦିଟାକର ଏକ୍ଜାମ୍ପଲ ମୁଁ ଦେଇ ଦଉଛି ତଳକୁ ଦେଖ। ମୁଁ ଲେଖିଲି "Who is the next", ଏଇଭଳିଆ ସେଣ୍ଟେନ୍ସ ଦେଖ। ଏଠି ଦ ହେଲା ଛୁଆ ଆର୍ଟିକିଲ, ତ ଏଠି ନେକ୍ସଟଟା ଛୁଆ ପ୍ରୋନାଉନ୍, ନାଉନ୍ ହବନି ଛୁଆ, ଏଠି ଆକୁ ଆମେ ପ୍ରୋନାଉନ୍ ମାରିବା। ତେଣୁ ଏଠି ନେକ୍ସଟ ଏଟା ହବ ପ୍ରୋନାଉନ୍। ଆଉ ଗୋଟେ ଏକ୍ଜାମ୍ପଲ ଦେଲି, ମୁଁ କହିବି "Who will stay here the week after next?" ଦେଖ, ଏଠି ଆଫ୍ଟର ଏଟା ହେଲା ପ୍ରିପୋଜିସନ, ନେକ୍ସଟ ଏଟା ହବ ଏଠି କଣ ଛୁଆ? ପ୍ରୋନାଉନ। ମୁଁ ନେକ୍ସଟ ତଳକୁ ଲେଖି ଦଉଛି ନେକ୍ସଟ। ଏଠି ନେକ୍ସଟ ଟା କଣ ହବ ଛୁଆ ନା ନେକ୍ସଟ ଏଟା ଏଠି ପ୍ରୋନାଉନ ହବ। ଜବରଦସ୍ତ ଆମର ପ୍ରିପାରେସନ ଇଂଲିଶର। ବାକି ଅଲଗା ଅପସନାଲ ପେପର ସବୁ ଚାପ୍ଟର, ବ୍ୟାଙ୍କିଂ, SSC, ASO, ଯେକୌଣସି ଟପିକ ପାଇଁ ତୁମେ OPSC, OAS ଯେକୌଣସି ଟପିକ ପାଇଁ ନେବାକୁ ଚାହୁଁଛନ୍ତି, ୟୁଜ୍ କରନ୍ତୁ କେଦାର 10 ପ୍ଲସ୍ କୋର୍ସ ପାଇଁ ଜବରଦସ୍ତ ଅଫର ପାଆନ୍ତୁ। ଏ ବର୍ଷ ପ୍ଲସ୍ ଟେଷ୍ଟ ଏଇ ମାସରେ ବହୁତ ଗୁଡ଼ିଏ ଟେଷ୍ଟ ଅଛି। ମେ 7 ତାରିଖ ଦିନ ଅଛି 9ଟା ବେଳେ। ପ୍ଲସ୍ ପିଲା ଯେଉଁମାନେ ଆଡମିସନ ନେବେ, ସେମାନେ ଟେଷ୍ଟ କରିପାରିବେ ନିଜକୁ ଓଡ଼ିଆ ଆଉ ଇଂଲିଶର ଦିନ 9ଟା ବେଳେ। 14 ତାରିଖ ଦିନ 9ଟା ବେଳେ ଅଛି GS paper OCSର। 21 ତାରିଖ ଦିନ 9ଟା ବେଳେ ଅଛି OCSର ସିସା ଟେଷ୍ଟ। 28 ତାରିଖ ଦିନ 9ଟା ବେଳେ ଅଛି ASO secretary test, general math ability ଆଉ ଆପ୍ଟିଟ୍ୟୁଡ୍। ବାକି ଫ୍ରି ଟେଷ୍ଟ ବି ଦୁଇଟା ପିଲା ଫ୍ରି ଟେଷ୍ଟ ଦେଇପାରିବେ। 15 ତାରିଖ 7ଟା PMରେ ଅଛି ସ୍କଲାରସିପ୍ ଟେଷ୍ଟ। ଏଥିରେ ସେମାନଙ୍କୁ ଜବରଦସ୍ତ ଅଫର ମିଳିବ, ଇଭେନ୍ 100% ତକ୍ ଫ୍ରି ଆଡମିସନ ମିଳିବ। ଆଉ ମେ 15 ତାରିଖ ଅଛି ଇଂଲିଶ ଗ୍ରାମର ମକ୍ ଟେଷ୍ଟ ଗୋଟେ ଅଛି। ତ ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର OPSC ଆଉ ଓଡ଼ିଶା ଟିଚିଂ ଏକ୍ଜାମ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ୟୁଜ୍ କରନ୍ତୁ କେଦାର 10। ଆଉ ତାର ପ୍ରାଇସ୍ 12 ମାସ ଆଉ 6 ମାସ ନେଇପାରିବ ତୁମମାନେ କମ୍ବୋ। ଆକୁ ସେପାରେଟ୍ କରିବି ତୁମେମାନେ ନେଇପାରିବ। ସେପାରେଟ୍ କରି ନେଲେ ଏକ ମାସରୁ ତୁମେମାନେ 24 ମାସ ପର୍ଯ୍ୟନ୍ତ ନେଇପାରିବ। ଆର ପ୍ରାଇସ୍ ରହିଲା, ଯେତେବେଳେ ମୁଁ କୋଡ୍ ଆପ୍ଲାଏ କରିବ ଜବରଦସ୍ତ ଡିସକାଉଣ୍ଟ ପାଇବ କେଦାର 10। ତ ତୁମେ ବି ଏ କୋଡ୍ ଆପ୍ଲାଏ କରି ଫାଇଦା ଉଠା, ମୁଁ ବି ଫାଇଦା ଉଠେଇବି, ଇଏ ହେଲା କଥା। ତ ଯେଉଁମାନେ ଚାହୁଁଛନ୍ତି ଯେକୌଣସି ଚାପ୍ଟର ପାଇଁ ସେମାନେ ନେଇପାରିବେ, ଏନରୋଲ କରିପାରିବେ ଯେକୌଣସି ଚାପ୍ଟର ପାଇଁ। ତ ମୋ କହିବା କଥା ହେଲା ପର୍ଟିକୁଲାରଲି, ତ ଯଦି ମୁଁ କହିଲି କି ଯଦି ଆର୍ଟିକିଲ ପରେ ବସିଲା ତାହେଲେ ଏଠି ପ୍ରୋନାଉନ୍ ହବ, ଯଦି ନା ପ୍ରିପୋଜିସନ ପରେ ବସିଲା ତାହେଲେ ବି ପ୍ରୋନାଉନ୍ ହବ। ଇଏ ହେଲା କଥା। ନେକ୍ସଟ ପ୍ରୋସିଡ କରିବା। ସାର୍, ଏଇଟା ତ ଆମେ ବୁଝିଗଲେ। ଏବେ ପ୍ରୋନାଉନ୍ କୋଉଠି ହବ ଜାଣିପାରିଲେ। ଯେକୌଣସି ଜାଗାରେ ବସିବ ସେଠି ଆମେ ଆକୁ ପ୍ରୋନାଉନ୍ ବୋଲି ମାରିବା, ଏକ ତ ଆର୍ଟିକିଲ ପରେ, ଏକ ତ ପ୍ରିପୋଜିସନ ପରେ। ସାର୍, ନେକ୍ସଟ ଯିବା। ନେକ୍ସଟ ସାର୍ କୋଉଠି ଆଉ ନେକ୍ସଟ କ'ଣ ହବ ସାର୍? ନେକ୍ସଟ ଯେ ଆଡଜେକ୍ଟିଭ। ଆଡଜେକ୍ଟିଭଟା ସହଜ ଛୁଆ, ଆଗ ଆଡଭର୍ବ ଦେଖିଦିଅ, ତାପରେ ଆମେ ଆଡଜେକ୍ଟିଭକୁ ଯିବା। ନେକ୍ସଟ ଅଛି ଆଡଭର୍ବ। ସାର୍ କୋଉଠି ନା ସେମିତି ଦିଟା ପଏଣ୍ଟ, ଗୋଟିଏ ସେଣ୍ଟେନ୍ସର ଷ୍ଟାର୍ଟିଂରୁ ବସିଥିବ, ସେଣ୍ଟେନ୍ସର ଷ୍ଟାର୍ଟିଂରୁ ବସିଥିବ। ଆଉ କୋଉଠି ଥିବ ସାର୍ ସେକେଣ୍ଡ ପଏଣ୍ଟ ଆଉ କ'ଣ ନା ସେକେଣ୍ଡ ପଏଣ୍ଟ ହେଲା ଭର୍ବର ପରେ ବସିଥିବ। ତାକୁ ଆମେ କ'ଣ କହିବା ନା ତାକୁ ଆମେ ଆଡଭର୍ବ କହିବା। ଯେମିତି ମୁଁ କହିଲି ହୁ is, ଲେଖିଲି who is to go next। ଦେଖ, ଦେଖୁଛ ଛୁଆ, ଏଇଠି ନେକ୍ସଟଟା କ'ଣ ହବ ଛୁଆ ନା ଆଡଭର୍ବ। ଦେଖି ଦେଖି ମାରିବ। ଆଉ ସାର୍ ସେଣ୍ଟେନ୍ସ ମୂଳରୁ ଗୋଟେ ନେକ୍ସଟ ବସେଇଲେ ଦେଖିବା, next you will be there। ଏଠି ନେକ୍ସଟଟା ଷ୍ଟାର୍ଟିଂ କଲା ସେଣ୍ଟେନ୍ସ, ପୁରା ସେଣ୍ଟେନ୍ସକୁ ରେଫର କଲା। ଆକୁ ଆମେ ସେଣ୍ଟେନ୍ସ ଆଡଭର୍ବ ବୋଲି କହୁ। ଆକୁ ବି ଏଠି ଛୁଆ ଆମେ କ'ଣ କହିବା ନା ଆକୁ ବି ଏଠି ଆକୁ ଆମେ କ'ଣ କହିବା ନା ଆକୁ ଆମେ ଏଠି ଆଡଭର୍ବ ବୋଲି କହିବା। ମୁଁ ଭାବୁଛି ତୁମେମାନେ ବୁଝିପାରିଲ। ଏକ ତ ସେଣ୍ଟେନ୍ସର ଷ୍ଟାର୍ଟିଂରୁ ବସିଥିବ, ଦୁସରା ତ କ'ଣ ବସିବ ନା ଦୁସରା ବସିବ କୋଉଠି ନା ଭର୍ବର ପରେ ବସିବ। ଆକୁ ବି ଏଠି ଆମେ ଆଡଭର୍ବ କହିବା। ସାର୍ ଠିକ ଅଛି, ବୁଝିଗଲେ, ଆକୁ ଆଡଭର୍ବ କହିଲେ। ଏବେ ସାର୍ ଆଡଜେକ୍ଟିଭ କାହାକୁ କୋଉଠି କହିବା, ତିନିଟା ଦେଖିଦେବା, ତାପରେ ନେକ୍ସଟ ଟୁ କୁ ଯିବା। ସାର୍ ନେକ୍ସଟ ଟୁ କୋଉଠି ହବ ଦେଖିଦେବା, ଗୋଟେ ଗୋଟେ ଯିବା ଆରାମସେ। କ'ଣ ହେଲା ଟାଇମ୍ ଲାଗୁ, ବଟ୍ କନସେପ୍ଟ ତମମାନଙ୍କର କ୍ଲିୟର ହେଇଯାଉ। ଏଇଟା ପଚାରୁଛି ସବୁବେଳେ, ମୁଁ ଚିନ୍ତା କଲି ବହୁତ ପିଲାଙ୍କର ଡାଉଟ୍ ଥିଲା, ଗୋଟେ ଛୋଟିଆ ଭିଡ଼ିଓ ଉପରେ ବନେଇଦେବା। ଇଏ ହେଲା ତରିକା। ନେକ୍ସଟ ପ୍ରୋସିଡ୍ କରିବା। ତ ଛୁଆ ଗୋଟେ ଛୋଟିଆ କଥା କହୁଛି ନା, OKCL, ଏଟା ମତେ ଏଇଟା ପ୍ରମୋସନ ନୁହଁ ଛୁଆ। OKCL ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର, ମାରିବ ୱେବସାଇଟ୍ରେ ଆର ଆସିବ। OKCL companion app ବି ଗୁଗୁଲରେ ଅଛି। ତ ଏଇଟା ଆମ କମ୍ପିଟେଟିଭ ପିଲାମାନଙ୍କୁ ଭୁବନେଶ୍ୱରରେ ଅଫଲାଇନରେ ବାହାର ଠାରୁ ଅଧା ପ୍ରାଇସ୍, ଯେହେତୁ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ, ଅଧା ପ୍ରାଇସ୍ରେ ପ୍ରୋଭାଇଡ଼ କରୁଛି କମ୍ପିଟେଟିଭ ସେକ୍ଟର। ସବୁ ଚାପ୍ଟର ଏଠି ପଢ଼ା ହେଉଛି। ତ ଯେଉଁମାନେ ଚାହିଁବ OKCL join କରିପାରିବ। ଆଉ OKCL ମାନେ ଲିମିଟେଡ୍, ବଢ଼ିଆ ବଢ଼ିଆ ଫ୍ୟାକଲ୍ଟି ଅଛନ୍ତି, ଦୀପକ ସାର୍ ବଗେରା ଅଛନ୍ତି। ପ୍ରୋବାବଲି ମୋର ବୋଧେ ସେଠି ଅଫଲାଇନ୍ କ୍ଲାସ୍ ଲାଗିପାରେ। ତ ତମେମାନେ ବ୍ୟାଚ୍ ଚାହିଁକି ନା ଦେଖିକି ନେବ, କିଛି ଅସୁବିଧା ନାହିଁ। ମାତ୍ର 5-7 ହଜାର। ଏବେ ସେମାନେ ASO price 2,500ରେ ସବୁ ପ୍ରୋଭାଇଡ଼ କରୁଛନ୍ତି। ତ ଏଇଟା ଗଭର୍ଣ୍ଣମେଣ୍ଟର ତମମାନଙ୍କ ପାଇଁ ଆଣିଛି ବଢ଼ିଆ ଜିନିଷ ଗୋଟେ। ତ ଏଠି ଆର ଇନକ୍ୱାରି କରି ଯେଉଁମାନେ ଚାହୁଁଛ ବ୍ୟାଙ୍କିଂ, SSC ଫେସ୍ଏସ୍ସି, ଓଡ଼ିଶାରେ ଯେତେ ଏକ୍ଜାମ୍, B.Ed ଫିଏଡ଼୍ ଏବେ ଷ୍ଟାର୍ଟ ହେବାକୁ ଯାଉଛି ନା କ'ଣ SSC, ତାଙ୍କୁ ଇନକ୍ୱାରି କରିକି ତମମାନେ ଜଏନ୍ କରିଦିଅ। କାରଣ ମୋତେ ଗୋଟେ ଇନଫର୍ମେସନ୍ ମିଳିଲା, ମୁଁ ସେ ଭାବିଲି ଯେ ତମମାନଙ୍କ ସହିତ ସେୟାର କରିଦେବି। ଏଇଟା ଗୋଟେ ପ୍ରମୋସନାଲ ନୁହଁ ଛୁଆ, ଏଇଟା ତମେ ଭାବ ଯେ ପ୍ରମୋସନାଲ, ତମମାନଙ୍କର ବେନିଫିଟ୍। କାହିଁ 25-30 ହଜାର ବାହାର ଦେଇକି ପଢ଼ିବା 300-400 ପିଲା ଭିତରେ, ସେ ମାତ୍ର 50-60ଟା ପିଲାକୁ ପର ବ୍ୟାଚ୍ରେ ନେବେ। ଫିର୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଠକାଠକି ସେଠି ମିଳିବନି ତମମାନଙ୍କୁ, ବଢ଼ିଆ ଫାସିଲିଟିସ୍ ମିଳିବ। ତ ଯାଇକି ସେଠି ତମମାନେ ଇନକ୍ୱାରି କର, ତାଙ୍କ ନମ୍ବର ବି ଥିବ ସାଇଡ଼୍ରେ, ତ ଯାଇକିନା କଣ୍ଟାକ୍ଟ କରିକି ଯାଅ। ତମେ ଯେଉଁ ମୋର ଚାହୁଁଛ କେଦାର ସାର୍ ବ୍ୟାଚ୍, ତ କହିବ କି ସାର୍ ଯୋଉଠି ଯୋଉଠି ପଢ଼ଉଛନ୍ତି ଦେଇଦିଅ ମୋତେ ସେଇ ବ୍ୟାଚ୍, ତ ସେମାନେ ଦେଇ ବି ଦେବେ, କିଛି ଅସୁବିଧା ନାହିଁ। ଚାଲନ୍ତୁ ଆଗକୁ ଯିବା। ତରିକା ହେଉଛି ସାର୍ ନେକ୍ସଟ ଏଟା ଆଡଜେକ୍ଟିଭ ରହିଗଲା। ନେକ୍ସଟ ଏଟା ସାର୍ କୋଉଠି ଆଡଜେକ୍ଟିଭ ହବ, ଏଇଟା ସହଜିଆ, ସେଇଥିପାଇଁ ମୁଁ ଆକୁ ଲାଷ୍ଟକୁ ରଖିଲି। ନେକ୍ସଟ ଏଟା ଆଡଜେକ୍ଟିଭ କୋଉଠି ହବ ଛୁଆ ନା ଲେଖିଲି ଦ ନେକ୍ସଟ ପର୍ସନ। ନାଉନ୍ ପୂର୍ବରୁ ଥିଲେ ହବ ଅବଭିୟସଲି। ଏଠି ଇଏ ହେଲା ଆମର କ'ଣ ନା ନାଉନ୍, ଇଏ ହେଲା କ'ଣ ନା ଇଏ ହେଲା ଆଡଜେକ୍ଟିଭ। ଛୁଆ ଜଣେ ମତେ ଆଜି ପଚାରିଲା ଟୁ ବି ଆୱାର ନେକ୍ସଟ, ଏଇଠି ପଚାରିଛି ନେକ୍ସଟଟା ନାଉନ୍ ନା ପ୍ରୋନାଉନ୍। ଏଟା ବଢ଼ିଆ କ୍ୱେଶ୍ଚିନ୍ ଗୋଟେ, ଚାଲାକିରି ପଚାରିଛି ସେ। ଟୁ ବି ଆୱାର ନେକ୍ସଟ, କିଏ ହବ ଆମର ନେକ୍ସଟ ବୋଲି ପଚାରିଛି। ଏଠି ନେକ୍ସଟଟା କାହା ପାଇଁ ଗୋଟେ ବସିଛି ଛୁଆ, ଏଠି ଏଟା ପ୍ରୋନାଉନ୍ ହବ ଛୁଆ, ନାଉନ୍ ଏଠି ହବନି। ନେକ୍ସଟକୁ ସବୁବେଳେ ପ୍ରୋନାଉନ୍ ରୂପେ ହିଁ କନସିଡର କରିବ ଛୁଆ। ଆଉ ଗୋଟେ ୱାର୍ଡ ଅଛି କ'ଣ ସାର୍ ନା ଇଏ ତ ନେକ୍ସଟ ହେଲା, ଗୋଟେ ୱାର୍ଡ ଅଛି ନେକ୍ସଟ ଟୁ। ନେକ୍ସଟ ଟୁଟା କୋଉଠି ପ୍ରିପୋଜିସନ ହବ ଆଉ କୋଉଠି ଆଡଭର୍ବ ବି ହବ। ପ୍ରିପୋଜିସନ ହୁଏ, ନହେଲେ ନେକ୍ସଟ ଟୁଟା ଆଡଭର୍ବ ହବ। ଦେଖିଦବା କୋଉଠି ଆଡଭର୍ବ ହବ, କୋଉଠି ପ୍ରିପୋଜିସନ ହବ। ପ୍ରିପୋଜିସନ କୋଉଠି ହବ ନା ନେକ୍ସଟ ଟୁ ପ୍ରିପୋଜିସନ ହବ ତାପରେ କ'ଣ ଥିବ ନା noun or pronoun, noun or pronoun. ଆମେ ମାନେ ଜାଣିଛେ ଛୁଆ, ପ୍ରିପୋଜିସନକୁ କେତେବେଳେ ଆଡଭର୍ବ କୁହାଯାଏ, କେତେବେଳେ ପ୍ରିପୋଜିସନ କୁହାଯାଏ। ମୁଁ ତମକୁ ଟିକେ ତଳକୁ କହିଦିଏ, ତାପରେ ଏଠିକି ଯିବା। ମୁଁ ଏଠି ଲେଖୁଛି, ପ୍ରିପୋଜିସନ ପରେ ଯଦି କ'ଣ ଦେଲା ନା ନାଉନ ଦେଲା, ପ୍ରିପୋଜିସନ ପରେ ଯଦି ନାଉନ ଦେଲା, ମୋ ଅକ୍ଷର ଟିକେ ଛୁଆ ତେଡ଼ା, ଯଦି ମାନେ ସେଇଭଳିଆ ଦେଖୁଥିବ, ନାଉନ ଦେଲା, ତେବେ ଆମେ କ'ଣ ମାରିବା ନା ତେବେ ତାକୁ ପ୍ରିପୋଜିସନ ମାରିବା। ମନେ ରଖିଥା, ଏଇଟା ମୁଁ ଏକ୍ଜାମ୍ପଲ ଦେଇଦେବି ଏବେ, ଚିନ୍ତା କରିବା ଦରକାର ନାହିଁ। ଆଉ ଯଦି ପ୍ରିପୋଜିସନ ପରେ ଯଦି ପରେ ଥିଲା, କିଛି ନଥିବ, ସେଣ୍ଟେନ୍ସ ଲାଷ୍ଟରେ ଥିବ, ପ୍ରିପୋଜିସନ ପରେ କିଛି ନଥିବ, ସେଣ୍ଟେନ୍ସ ଲାଷ୍ଟରେ ଥିବ, ନଥିବ, ଆଉ କ'ଣ କିମ୍ବା ଆଉ କ'ଣ ନା ଫ୍ରେଜାଲ ଭର୍ବ ସହିତ ବସିଥିବ, ଫ୍ରେଜାଲ ଭର୍ବ ସହିତ ବସିଥିବ, ଭର୍ବ ସହ ବସିବ, ତାକୁ ବି ଆମେ କ'ଣ କହିବା ନା ତାକୁ ସେଠି ଆଡଭର୍ବ ବୋଲି କହୁ। କ'ଣ କହୁ ଛୁଆ? ଆଡଭର୍ବ କହୁ। ସାର୍ ବୁଝି ହେଲାନି, ଏକ୍ଜାମ୍ପଲ ଦେଲେ ବୁଝିଯିବ। ଦେଖ, ମୁଁ ତିନିଟା ଏକ୍ଜାମ୍ପଲ ଏଠି ଦେଇ ଦଉଛି। ମୁଁ ଲେଖିବି "Who will come after you?" ଏଠି you ଦେଖ, ନାଉନ ପ୍ରୋନାଉନ ଦେଇଦେଲା, ତ ଏଇଠି ଏଇଟାକୁ ପ୍ରିପୋଜିସନ ବୋଲି କହିବା। କମନ ସେନ୍ସର କଥା। ଯଦି ମୁଁ ଏଇଆକୁ ଲେଖିଦେବି "Who will come after", ଦେଖ ଏଇଠି ଆଫ୍ଟର ଏଟା ଛୁଆ ଆଡଭର୍ବ ହେଇଯିବ, ଲାଷ୍ଟରେ ବସିଗଲା। ଦେଖ, କୋଶ୍ଚିନ୍ ଭ୍ୟାରି କରିଯାଉଛି, ବଡ଼ି ମଜାଳିଆ କଥା ଏଇଟା। ନେକ୍ସଟ, ତାହେଲେ ସେଇଟା କୋଉଠି, ତାହେଲେ ଆଉ କୋଉଠି ଆଡଭର୍ବ ହବ ନା phrasal verb, "Come in with your friend", phrasal verb ଏଠି with your friend। ଏଠି your friend ଟା ଛୁଆ ନାଉନ, ତେଣୁ with ଟା ହବ ଏଠି ନାଉନ ପୂର୍ବରୁ ବସି ମାନେ ପ୍ରିପୋଜିସନ। ଆଉ ଏଇଠି କମ୍ ଇନ୍ ଟା ଫ୍ରେଜାଲ ୱାର୍ଡ, ତେଣୁ ଏଇଟା ଏଠି ଆଡଭର୍ବ ହବ। ଏଇଭଳିଆ ଟିକେ ଛୋଟିଆ ଛୋଟିଆ ଜିନିଷ ଆକୁ ଟିକେ ମାର୍କ କରୁଥିବ। ଆଉ ଉପରକୁ ଯିବା ଆମେ, ନେକ୍ସଟ କୁ ଯିବା। ନେକ୍ସଟ କ'ଣ ଯିବା ସାର୍ ନା ନେକ୍ସଟ ଟୁ ଲେଖିଲା, ନେକ୍ସଟ ଟୁ କୋଉଠି ପ୍ରିପୋଜିସନ ହବ ନା ତାପରେ ନାଉନ କିମ୍ବା ପ୍ରୋନାଉନ ଥିବ। ସାର୍ ଗୋଟେ ଏକ୍ଜାମ୍ପଲ ଦଉନାହାନ୍ତି। ମୁଁ କହିବି "Who is next to you?" ଦେଖ, ନେକ୍ସଟ ଟୁ ପରେ ଏଠି you ଲଗେଇଦେଲା। ତାହେଲେ ଏଠି ନେକ୍ସଟ ଟୁ ଟା କ'ଣ ହବ ଛୁଆ ନା ଏଠି ନେକ୍ସଟ ଟୁ ଟା ପ୍ରିପୋଜିସନ ହବ। ସହଜିଆଟା। ତାହେଲେ ଲେଖିଲା ନେକ୍ସଟ ଟୁ ଆଡଭର୍ବ କୋଉଠି ହବ ନା ନେକ୍ସଟ ଟୁ ଆଡଭର୍ବ କେମିତି ବସିବ ନା ଭର୍ବ ପରେ ନହେଲେ ଆଡଜେକ୍ଟିଭ ସହିତ। ଆଡଭର୍ବ କୋଉଠି ବସିବ ନା ଯେମିତି ଲେଖିଲି, ଆଡଜେକ୍ଟିଭ ସହ ବସିବ, ଆଡଜେକ୍ଟିଭ ସହ ବସିବ। ସାର୍ ଗୋଟେ ଏକ୍ଜାମ୍ପଲ ଦଉନାହାନ୍ତି ଦେଖିବା। ମୁଁ କହିବି "It's next to impossible." ଦେଖିଲ ଛୁଆ, ଏଠି ଇମ୍ପସିବୁଲଟା ଆଡଜେକ୍ଟିଭ ହେଲା ଆଉ ନେକ୍ସଟ ଟୁଟା ଏଠି ଆଡଭର୍ବ ହେଲା। ଦେଖ, ବହୁତ ଇଜି, ସହଜିଆଟା ଛୁଆ, କିଛି ଅସୁବିଧା ନାହିଁ। ମୋ କହିବା କଥା ସମସ୍ତେ ବୁଝିଲେ। ଏଠି ନେକ୍ସଟ ଟୁଟା କ'ଣ ହବ? ଇମ୍ପସିବୁଲ। ହଁ, ତଳକୁ ଦିଟା ମିନିଂ ଲେଖିଦେବି ମୁଁ। କ'ଣ ଲେଖିଦେବି ନା ସାର୍ ନେକ୍ସଟ ଟୁଟା ପ୍ରିପୋଜିସନ ହେଲେ ତା ମିନିଂ କ'ଣ ହବ, ଆଉ ନେକ୍ସଟ ଟୁଟା ଯଦି ନେକ୍ସଟ ଟୁ ଯଦି ପ୍ରିପୋଜିସନ ହେଲା ତା ମିନିଂ କ'ଣ ହବ, ଆଉ ଯଦି ନେକ୍ସଟ ଟୁଟା ଆଡଭର୍ବ ହେଲା ତା ମିନିଂ କ'ଣ ହବ ଲେଖିଦଉଛି। ଆଡଭର୍ବ ହେଲେ ତା ମିନିଂ ଅଲମୋଷ୍ଟ ହବ। ତମକୁ ପଚାରୁଛି ମିନିଂ କ'ଣ ବୋଲି, ଅଲମୋଷ୍ଟ ହବ, ନହେଲେ ନିୟରଲି ବି ହେଇପାରିବ। ଏ ନିୟରଲି ଅପସନ ଥିଲେ ବି ହେଇପାରିବ। ନିୟରଲି ମାନେ କ'ଣ ଛୁଆ? ଅଲମୋଷ୍ଟ। ଯଦି ମୁଁ ଏଠି ଲେଖିଲି ନେକ୍ସଟ ଟୁ ପ୍ରିପୋଜିସନ ଦେଲା, ଆ ମାନେ ହବ କ'ଣ ନା ବିସାଇଡ ନହେଲେ ବିସାଇଡ୍ସ। ଇଏ ହେଲା କଥା, ବିସାଇଡ ନହେଲେ ବିସାଇଡ୍ସ। ସରି, ବିସାଇଡ୍ସ ନୁହଁ ଛୁଆ, ଏଟା ବିସାଇଡ ହବ, ସାଇଡ ସେନ୍ସରେ। ବିସାଇଡ୍ସ ଭୁଲ ଲେଖିଦେଲି। ତମ ସାଇଡରେ କିଏ ବସିଛି? Who is next to you? Who sit next to you? ଏଠି ସିଟ୍ କି ଦେଖିବନି, ତାପରେ you ଅଛି, ତେଣୁ ତାକୁ ଦେଖିବ। ଇଏ ଥିଲା ନେକ୍ସଟର ସବୁ ଯାକ ୟୁଜେସ୍। ଆକୁ ରିୱାଇଣ୍ଡ ମାରି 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 ଦେଖିବ। ଏଟା ପଚାରୁଛି କୋଶ୍ଚିନ୍ ଛୁଆ, ସମସ୍ତଙ୍କର ଦରକାର ପାର୍ଟସ ଅଫ ସ୍ପିଚ ପାଇଁ, କୋଉଠି କ'ଣ ଆଉ ମିନିଂ କ'ଣ। ଏ ସରିଟା ଲଜିକାଲି ପଚାରି ଦଉଛି, ଯେମିତି ବଟ୍ର ପଛତର୍କ ପଚାରିଥିଲା।
ଏନଫର ବି ପଚାରିଥିଲା, ସେମିତି ଏଇଟା ବି ପଚାରିଦେବ। ଏଟା ସେ ପାର୍ଟସ ଅଫ ସ୍ପିଚ, କାରଣ ଏରା ମଲ୍ଟି ପାର୍ଟସ ଅଫ ସ୍ପିଚ। ଏମାନେ ଆଜର ବି ଅଛି, ଲାଇକ୍ର ବି ଅଛି, ଏନଫର ବି ଅଛି, ବଟ୍ର ବି ଅଛି, ୱେଲ୍ର ବି ଅଛି, କ୍ୱାଇଟ୍ର ବି ଅଛି। ଏସବୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ, ରାଦରର ବି ଅଛି, ଭେରାଇଟି ୟୁଜେସ୍ ସେମାନେ ନିଅନ୍ତି। ତେଣୁ ଏଟା ପଚାରିବାର ଚାନ୍ସେସ୍ ୱିଥ୍ ମିନିଂ ବହୁତ ଅଛି। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଜଏନ୍ କରିବାର ଅଛି ଆମର ନୂଆ ବ୍ୟାଚ୍। ଏଇଭଳିଆ ମଜାଦାର କଥା ଆମେ ତ କ୍ଲାସରେ କମନ କରୁଛେ। ଯେଉଁମାନେ ଜଏନ୍ କରିବାକୁ ଅଛି ଆମ ନୂଆ ବ୍ୟାଚରେ, 9337251770ରେ ଜଏନ୍ କରିଯା ଜଲ୍ଦି, ୱିଦାଉଟ୍ ଏନି ଡିଲେ। ବାକି ଦାୟିତ୍ୱ ହେଉଛି ଆମର କେମିତି କ୍ୱାଲିଫାଏ କରିବ। ଓଏସ୍ ପିଲାଙ୍କର ବି ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଓଏସ୍ ପିଲାମାନେ ଚାହିଁଲେ ଜଏନ୍ କରିପାରିବେ। ଏଇ ନମ୍ବର କଣ୍ଟାକ୍ଟ କରନ୍ତୁ। ଟାଇମ୍ ସଫିସିଏଣ୍ଟ ଅଛି ତାକି ଭଲ କି ଇଂଲିଶ ଉପରେ ଆମେ ଖେଳିପାରିବା। ଲାଷ୍ଟ ମୋମେଣ୍ଟରେ ଜଏନ୍ କଲେ ଯେମିତି ହୁଏ ସବୁ ବର୍ଷ, ସେଇଆ ହିଁ ହବ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।